ଫ୍ରେଣ୍ଡସ୍, ଏବେ ଚାଲିଲି ମୁଁ ଟିକେ ରିଲାଏନ୍ସ ଟ୍ରେଣ୍ଡସ୍। ଆଉ ପିଲାଙ୍କର ସବୁ ଡ୍ରେସ୍ ପତ୍ର ଆସିବ। ଆଉ ମୋ ଝିଅର ମୋର ଯାଉଛୁ ରିଲାଏନ୍ସ ଟ୍ରେଣ୍ଡସ୍। ଆଉ ସେଠିକି ପହଞ୍ଚିଲେ ମୁଁ ଆପଣମାନଙ୍କୁ ଦେଖେଇବି କେଉଁଠିକି ଯାଇକି କ'ଣ କ'ଣ କିଣାକିଣି କରୁଛି। ରିଲାଏନ୍ସ ଟ୍ରେଣ୍ଡସ୍ ଯାଉଛି। ଭଲ ଦେଖାଯାଉଛି ତ?
ଏଇ ପିଙ୍କ ମୁଁ ନେବି।
ନାଇଁ ମ, ବ୍ଲାକ୍ଟେ ନେ, ଭଲ ଲାଗିବ। ବ୍ଲାକ୍ଟେ ସବୁଥିରେ ପିନ୍ଧିପାରିବ। ପ୍ୟାଣ୍ଟଟା କ'ଣ ଏତିକି ଛୋଟ?
ଆଜିକାଲି ଷ୍ଟାଇଲ, ତୁ ଛୋଟ ମୋଟ ଏହେ ହେଲେ କିଛି ହବନି।
ପ୍ୟାଣ୍ଟଟା କିନ୍ତୁ ବଢ଼ିଆ ଲାଗୁଛି। ବଢ଼ିଆ ହେଇଛି ପ୍ୟାଣ୍ଟଟା, ବଢ଼ିଆ ଲାଗୁଛି। ଦେଖି। ଏଇ କଲର୍ଟା ଆଣିଲୁ? ଦେ, ପିନ୍ଧ ପିନ୍ଧ, ଜଲ୍ଦି ଜଲ୍ଦି ପିନ୍ଧ। ମନସା ଟ୍ରାଏଲ୍ ରୁମ୍ରେ ବସିକିରି ଡ୍ରେସ୍ ପିନ୍ଧୁଛି, ବସିଛି। ଆଉ ଆପଣମାନଙ୍କୁ ସବୁ ଦେଖେଇ ଦେଉଛି କେମିତି ଟ୍ରାଏଲ୍ ରୁମ୍ରେ କ'ଣ ସବୁ କେମିତି ଡ୍ରେସ୍ ବାଛିଛି। ଆଉ ଏବେ ପିନ୍ଧିକି ଆସିଲେ ମୁଁ ପୁଣି ଆପଣମାନଙ୍କୁ ଦେଖେଇବି।
ତୁ ବେଶୀ ହଉନି ଆଉ ରଙ୍ଗ।
ଦୂରକୁ ଯା, ଦୂରକୁ ଯା, ଦେଖାଯାଉନି। ଏ ପ୍ୟାଣ୍ଟଟା ଆଣିଛି, ବଢ଼ିଆ ଦେଖାଯାଉଛି, ଭଲ ଦେଖାଯାଉଛି। ଏ ଦୂରକୁ ଯା। ବ୍ଲାକ୍ ଟପ୍ସଟା ପିନ୍ଧିଲେ ଭଲ ଲାଗିବ। ଏଇଟା ଟ୍ରାକ୍ ପ୍ୟାଣ୍ଟଟି ଭଲ ଲାଗୁଛି।
ये वाला।
ହଁ, ବଢ଼ିଆ ଦେଖାଯାଉଛି। ଏଇଟା ଆଙ୍କେଲ ଜିନ୍। ହଁ, ଭଲ ଦେଖାଯାଉଛି। ଫିଟିଂ ନାହିଁ ଗୋଡ଼ଟା, ସେମିତି ରହିବ। ଗୋଡ଼ ତଳଟା ସେମିତି ରହିବ।
ତାକୁ ଟିକେ ମେସିନରେ ମାରା ହବ।
ଆଉ କ'ଣ ଭଲ ସେ ସିଂ କରିବନି କି? ଧୋଇକିରି ଆଗ ଦେଖ। ପ୍ୟାଣ୍ଟଟା ହେଉଛି ଟି? ହାଁ, ନବୁ ଏଇଟା?
ଦେଖି।
ହାଁ।
ହଁ।
ହଁ, ନେ। ନାଇଁ, ଏଇଟା ପ୍ୟାଣ୍ଟଟା ପୁଣି କ'ଣ ପିନ୍ଧିବ?
ପ୍ୟାଣ୍ଟ ଏଇ ଗୋଲ୍ଡେନରୁ ନେଇଯିବ।
ଏ ଯୋଉ ଇଏ, ହଁ, ଏଇଆକୁ।
ଏଇଟା ଏକ୍ସେଲ୍ ଅଛି।
ଏଇଠି ଏକ୍ସେଲ୍ ଅଛି, ଦେଖୁନୁ।
ଏଇଟା।
ଦେଖୁନୁ, ଲେଖା ହେଇଥିବ ଏକ୍ସେଲ୍ ମିଡ଼ିୟମଟା।
699 ଲେଖିଛି। ଏମ୍ ସାଇଜ୍ଟା ହବ ଏଇଟା। ଏତେ ବଡ଼, ବହୁତ ବଡ଼ ହେଇଯାଉଛି।
ଆଉ ସେ କୁଞ୍ଚି କୁଞ୍ଚେଇକି ପଡ଼ିବନି।
ଏଇଟା ଭଲ ଲାଗିବ ପ୍ୟାଣ୍ଟ।
ହୁଁ, ଦୁଇଟା ନେଲେ 100 ଟଙ୍କା ଅଫ୍।
ଦୁଇଟା ନେଲେ?
ହୁଁ, ପଚାରିଲୁ ହବ ନା ନାହିଁ, ପଡ଼ିବ ନା ନାହିଁ। ଗୋଡ଼ରା ସେତିକି ସାଇଜ୍।
ଏଇଟା ଟିକେ ଫିଟିଂ ସାଇଜ୍ ହବ। ଏ 100 ଅଫ୍ ଲେଖିଛି ବା।
ନା, ହବନି ଆଉ।
କାହିଁକି? 7,000 ଜିନିଷ ଆଣିଲେ ଟି ଏକ୍ସଟ୍ରା ନେଲେ ହବନି? ଏଇଟା ଠିକ୍ ହବ।
ମିଡ଼ିୟମ୍ ମୋତେ ଟାଇଟ୍ ହେଉଛି।
ଏଇଠି ହବ।
ହୁଁ।
ସେଇଟା ନେବୁ କି ସେଥିରୁ?
ହୁଁ।
ସେ ଗ୍ରୀନ୍ଟା ଆଣିଲୁ ବା। ଆରେ, ଗ୍ରୀନ୍ଟା ଆଣିଲୁ ବା। ଏଇଟା ବି ନେବୁ? ସେଇଟା ଭଲ ଲାଗୁଛି ତ। ଏତକ ବ୍ୟାଗରେ ବ୍ୟାଗ ଭର୍ତ୍ତି କଲାଣୁ, ପୁଣି ଆହୁରି ସେତିକି ଥାଉ।
ହବନି ଏତିକି ମୋର।
କ'ଣ ମ?
କାହିଁକି, ଭଲ ଲାଗୁଛି। ତାକୁ ମାରିବୁ ନା ଆଉ କ'ଣ ସେଇଆକୁ ପିନ୍ଧିବୁ? ହଁ, ତୋ ସାଇଜରେ ମାରିବୁ। ଭଲ ଲାଗୁଛି।
ଭଲ ଲାଗୁଛି। କେତେ ଟଙ୍କା ଏଇଟା ଅଛି କିଲୋ?
600।
ଭଲ ଲାଗୁଛି। କଳା ପ୍ୟାଣ୍ଟକୁ ବଢ଼ିଆ ଦେଖାଯାଉଛି ନା? ହବ ନା ସିଙ୍କ୍ କରିବ କିଲୋ? ଶୁଖିବ ଟି? ଟାଇଟ୍ ହେଇଯିବନି ବେଶୀ? ଫିଟିଂ ଅଛି ନା, ବଢ଼ିଆ ଲାଗୁଛି। ମତେ ଆସେ ଆସେ ଜଲ୍ଦି। ଦେଖି, ଏଇଟା ଅତି ଟାଇଟ୍ ହେଉଛି। ଠିକ୍ ଅଛି, ସିଙ୍କ୍ କରିବନି ତ ଧୋଇଲେ? ହେଲା ଯା। ନବୁ ଏଇଟା? ଯା, ଆସେ ଆସେ ଆସେ। ଏମିତି ଭଲ ଦେଖାଯିବ।
କଳା ପ୍ୟାଣ୍ଟ।
କଳା ପ୍ୟାଣ୍ଟ କୋଉଠି ଆସିବ? ଫରକ ଅଛି ସେଗୁଡ଼ା ନୁହଁ। କଳା ପ୍ୟାଣ୍ଟ ଏଇଟା କ'ଣ ଖରାପ ଦେଖାଯାଉଛି? କଳା ନିଜେ ତ ଭୂତ କଳା ମାନେ ଦେଖାଯାଉଛି କଳା ଦେଖିକି।
ବେଲ୍ଟ ପିନ୍ଧିଲେ ହେଇଯିବ। ତାପରେ ପ୍ୟାଣ୍ଟଟା ଧୋଇଲେ ସିଙ୍କ୍ କରିବନି କି?
ପ୍ୟାଣ୍ଟ ଆଉ ସିଙ୍କ୍ କରିବନି।
ନାଇଁ କରିବ। ସେ ବେଲ୍ଟ ପିନ୍ଧିଲେ ହେଇଯିବ। କ'ଣ ଦେଖାଯାଉଛି କି? ଏଇଟା ଛୋଟ ହେଇଯିବ ରେ। ଏଇଠି ଦେଖ, ଛୋଟ ହେଇଯିବ। ଓହୋ, ଫଟୋ ଉଠୁ।
କାହା ପାଇଁ ବାଛୁଛୁ ସେଗୁଡ଼ା? କାହା ପାଇଁ ବାଜୁଛୁ ସେଗୁଡ଼ା?
ହେଇଗଲା 20,000 ଟଙ୍କା।
ସେମିତି ନୁହଁ।
ସାର୍ଟଟା କ'ଣ?
କଳା ପ୍ୟାଣ୍ଟ
ହଁ।
ଆମର କିଣାକିଣି ସବୁ ସରିଗଲା। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ମନସା ଯାଇଥିଲା ଏଇନେ। ମନସାର ମୋର ଯାଇଥିଲୁ ଆଉ ତା ବାପା ଜଗନ ସବୁ ଯାଇଥିଲୁ ଆମେ ରିଲାଏନ୍ସ ଟ୍ରେଣ୍ଡସ୍। ସେଥିରୁ କ'ଣ କ'ଣ ସବୁ ଆଣିଲୁ ରିଲାଏନ୍ସରୁ ଦେଖିଦିଅନ୍ତୁ ଟିକେ ନାକୁ। କ'ଣ ଦେଖେଇବ ଦେଖି, କୁର୍ତ୍ତୀଟା ଦେଖା। କ'ଣ ରିଲାଏନ୍ସରୁ କୁର୍ତ୍ତୀ ଆଣିଲୁ, ବଢ଼ିଆ ଲାଗୁଛି କୁର୍ତ୍ତୀ। ଗୋଟେ କୁର୍ତ୍ତୀଟେ ଆଣିଛି, ସିମ୍ପଲ୍ କୁର୍ତ୍ତୀଟେ, ଆଉ ଗୋଟେ ଲେଗିନ୍ସ ପ୍ୟାଣ୍ଟଟେ। ଦେଖା ଲେଗିନ୍ସ ପ୍ୟାଣ୍ଟଟା। ବଢ଼ିଆ ହେଇଛି ଲେଗିନ୍ସ ପ୍ୟାଣ୍ଟଟା। ଏ ଗ୍ରୀନ୍ ସାଙ୍ଗକୁ ପ୍ୟାଣ୍ଟଟା ମ୍ୟାଚିଂ କରିକି ଆଣିଛି। ଆଉ ତାଟା ଦେଖେଇଦେ। ମୋ ପୁଅ ପାଇଁକା ଏଇ ଗଞ୍ଜିଟା ଆସିଛି, ଗଣେଶ ପୂଜାକୁ ପିନ୍ଧିବ ବୋଲି। ତୁ ଇଏ କରୁନୁ, ମୁଁ ଚଉଦେବି। ତୁ ଖୋଲେ, ମୁଁ ଚଉଦେବି, ଖୋଲେ। ହଁ, ଏଇଟା ମୋ ପୁଅ ପାଇଁକା ଗଞ୍ଜି ଆସିଛି। ହଁ, ତୁ ସବୁ ପିନ୍ଧିଦେବୁନୁ କେମିତି? ପୁଅ ପିଲାଙ୍କ ଗଞ୍ଜି ତୁ ପିନ୍ଧିଦେ। ହଁ, ପିନ୍ଧି। ଆଉ ତାର ଗୋଟେ ଟ୍ରାକ୍ ପ୍ୟାଣ୍ଟଟେ ଆଣିଛି, ଗଞ୍ଜିଟେ, ଟ୍ରାକ୍ ପ୍ୟାଣ୍ଟଟେ, ଗଣେଶ ପୂଜା ପିନ୍ଧିବ ବୋଲି। ବଢ଼ିଆ ପ୍ୟାଣ୍ଟ ହେଇଛି। ଏତିକି ଜିନିଷ ଆସିଛି ଗଣେଶ ପୂଜା ପାଇଁ। ଆଉ କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟସରେ ଜଣାଇବେ, କ'ଣ ପ୍ୟାଣ୍ଟ ସାର୍ଟଟା ଭଲ ଲାଗିଲା, କ'ଣ ନାହିଁ। ବନ୍ଦ କଲି।